ଶ୍ରୀଜୀଉଙ୍କ ଘଟ ବିଭ୍ରାଟକୁ ନେଇ କେବଳ ବାଦ ବିବାଦ ବା ପ୍ରତିବାଦ ବା ପ୍ରତିକ୍ରିୟା ଭିତରେ ଆଉ ସୀମିତ ହୋଇ ରହିନାହିଁ ପ୍ରସଙ୍ଗ। ବର୍ତ୍ତମାନ ଏହା ଆମ ରାଜ୍ୟରେ ଏକ ରାଜନୈତିକ ରୂପ ନେବାକୁ ବସିଛି। ଗୋଟିଏ ପଟେ ଶାସକ ବିଜେଡ଼ି ଆତ୍ମରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିରୋଧୀମାନେ ଏହାକୁ ଏକ ସବୁଠାରୁ ବଡ଼ ପ୍ରସଙ୍ଗ ଭାବରେ ଗ୍ରହଣ କରିଛନ୍ତି। ଆମେ କଥା ହେବା କଂଗ୍ରେସ ନିକଟରେ ଯେଉଁ ବନ୍ଦ ପାଳନ କରିଥିଲା ଏବଂ ବନ୍ଦ ପ୍ରତି ଲୋକଙ୍କ ସମର୍ଥନକୁ ନେଇ କଂଗ୍ରେସ ଭିତରେ ଯେଉଁ ନୂଆ ଉତ୍ସାହ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆମ ସହିତ ଅଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ ବାବୁ, ବନ୍ଦରେ ଆପଣଙ୍କର ଅନୁଭବ ବାବଦରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଯେଉଁ ମୂଳ ମଞ୍ଜି ବା ଯେଉଁ ମୂଳ କଥା ଯେ କ'ଣ ପାଇଁ ଏଭଳି ଏତେ ବଡ଼ ଧରଣର ଗୋଟେ ବିଭ୍ରାଟ ଘଟିଲା ବୋଲି ଆପଣ ଭାବୁଛନ୍ତି?
ବିଭ୍ରାଟ ବଡ଼ ଧରଣର, ଯାହାକୁ କୁହାଯାଉଛି ମହାବିଭ୍ରାଟ ବୋଲି, ଏ ବିଭ୍ରାଟ ଏଇଥିପାଇଁ ଘଟିଲା, କ୍ରମାଗତ ଭାବରେ ଯେଭଳି ମନ୍ଦିର ପ୍ରଶାସନ ଉପରେ ସରକାରୀ ଦଳ ଚାପ ପଡ଼ୁଛି ବିଶୃଙ୍ଖଳାକୁ ବରଦାସ୍ତ କରିବା ପାଇଁ, ସରକାର ଆକୁ କେବଳ ସହୁନାହାନ୍ତି, ସରକାରୀ ଦଳ ସାଙ୍ଗରେ ସମ୍ପର୍କ ଥିବା ବ୍ୟକ୍ତିମାନେ ଏସବୁ କଥାରେ ଜଡ଼ିତ ଥିବାବେଳେ ସରକାର ଏ ଘଟଣାକୁ ଯେମିତି ପ୍ରୋତ୍ସାହିତ କରୁଛନ୍ତି, ବଢ଼ାଉଛନ୍ତି ଏବଂ ସରକାର ନିଜ ଭୋଟ ରାଜନୀତିକୁ, ଦଳୀୟ ଭୋଟ ରାଜନୀତିକୁ ଆଖିରେ ରଖି ଏ କାର୍ଯ୍ୟ କରୁଛନ୍ତି।
ପ୍ରସାଦ, ସବୁବେଳେ ସେ ଗୋଟିଏ ଅଭିଯୋଗ ହେଇଛି ଯେ ସରକାର ଯେତିକି ପ୍ରାଧାନ୍ୟ ଦେବା କଥା ଜଗନ୍ନାଥ ମନ୍ଦିରକୁ ନ ଦେବା ଫଳରେ ଏଭଳି ବିଭ୍ରାଟ ଘଟୁଛି ବା ଘଟିବାର ସମ୍ଭାବନା ସୃଷ୍ଟି ହେଉଛି।
ଦେଖନ୍ତୁ, ସରକାର ପ୍ରାଧାନ୍ୟ ଦେବା କଥା ସମ୍ପର୍କରେ ଯାହା କୁହାଯାଉଛି, ଶ୍ରୀମନ୍ଦିରର ଇତିହାସ, ଏ ଜାତିର ଇତିହାସ ଆପଣ ଜାଣନ୍ତି, ଗଜପତି ମହାରାଜଙ୍କ ଅଧୀନରେ ଶ୍ରୀମନ୍ଦିର ପରିଚାଳନା ଥିଲା। ଇଂରେଜ ସରକାର ଆସିଲା ପରେ ସେଠି ସରକାରୀ ନିୟନ୍ତ୍ରଣ, ପ୍ରଥମ କରି ସରକାରୀ ନିୟନ୍ତ୍ରଣ କିଛି ମାତ୍ରାରେ ଆସିଲା, ପରବର୍ତ୍ତୀ ଅବସ୍ଥାରେ ପୁରା ମାତ୍ରାରେ ଆସିଲା ଏବଂ ସେତେବେଳେ ଗଜପତି ମହାରାଜଙ୍କୁ ସୁପରିନଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ସେ ହେଉଛନ୍ତି ପ୍ରଥମ ପ୍ରଧାନ ସେବକ। ଆମେ ତାଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ଜାତି ମଧ୍ୟ ଗ୍ରହଣ କରେ।
ବର୍ତ୍ତମାନ ଯଦି ଆମେ ସିଧା
କିନ୍ତୁ ମୁଁ ଆପଣଙ୍କୁ କହୁଛି ସିଧାସଳଖ ଯେ ସରକାର ଏବଂ ଶାସନ ଆସିବା ପରେ ପ୍ରଥମ କରି ଆସୁ ଆସୁ ଗୋଟେ ଶ୍ରୀମନ୍ଦିର ଆଇନ ଅଧିନିୟମ ତିଆରି ହେଲା 52 ମସିହାରେ ଏବଂ ସେ ଅଧିନିୟମ ଦ୍ୱାରା ମଧ୍ୟ ସତ୍ୱଲିପି ବା ରେକର୍ଡ଼ ଅଫ୍ ରାଇଟ୍ସ ହେଲା। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସଂଶୋଧନ ପରେ 55 ମସିହାର ଯେଉଁ ଆଇନଟି ବଳବତ୍ତର ଅଛି, ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା ଆଇନ ବଳବତ୍ତର ଅଛି। ଏଥିରେ ସରକାରଙ୍କର ଏକ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଅଛି। 30 ଧାରାରେ ବିଭିନ୍ନ ସମୟରେ ମୁଁ ମାନେ ଏ କଥା ଜାଣିବା ଉଚିତ, ରାଜ୍ୟପାଳ ଏ ରାଜ୍ୟର ରାଜ୍ୟପାଳଙ୍କ ଅଧୀନରେ ରାଜ୍ୟପାଳଙ୍କ ଦ୍ୱାରା ଏକ କମିଟି ନିଯୁକ୍ତି ହେଇ ବହୁ ସଂସ୍କାର କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଅନେକ କରାଯାଇଛି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ କରିଛନ୍ତି।
ଠିକ୍ ଅଛି, ଆପଣଙ୍କର ଚଳିତ ବର୍ଷ ଯେଉଁ ନବକଳେବର ପାଇଁ
ଏବଂ ଗୋଟିଏ ସମୟରେ 1995-96ରେ ଯେତେବେଳେ ନୀତିକାନ୍ତି ଚଳିପାରିଲାନି, ଯେତେବେଳେ ଠାକୁରଙ୍କର ପ୍ରସାଦ ମହାପ୍ରସାଦ ପାଇଁ ସମ୍ବଳର ଅଭାବ ହେଉଥିଲା, ସେତେବେଳେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ହୁଣ୍ଡି।
ନାଇଁ ପ୍ରସାଦ ବାବୁ, ଆମେ ଟିକେ ବିଷୟକୁ ଆସିବା ନିର୍ଦ୍ଦିଷ୍ଟ ଭାବରେ। ଚଳିତ ଥର ନବକଳେବର ପାଇଁ ଯେଉଁ ବିଶେଷ ପ୍ରସ୍ତୁତି ହେବା କଥା, ଏଭଳି ଗୋଟେ ବର୍ଷରେ ଏତେ ବଡ଼ ବିଭ୍ରାଟ ପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଯାହା ପ୍ରଚଳିତ ବ୍ୟବସ୍ଥା,
କେବଳ ଦଇତାମାନେ ଦାୟୀ, ପ୍ରଶାସକ ଦାୟୀ ନା ଆଉ କିଏ ଦାୟୀ? ଆପଣ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରିବେ?
ଶ୍ରୀମନ୍ଦିର ପାଇଁ ଗୋଟେ ଆଇନ ଅଛି ଏବଂ ଏ ଆଇନ ଅନୁଯାୟୀ ଏକ ପରିଚାଳନା କମିଟି ଅଛି। କମିଟିର ମୁଖ୍ୟ ହେଉଛନ୍ତି ଗଜପତି ମହାରାଜ, କିନ୍ତୁ କମିଟି ଉପରେ ତତ୍ତ୍ୱାବଧାନ ହେଉଛି ସରକାରଙ୍କର। ଓଡ଼ିଶା ସରକାରଙ୍କର ଜ୍ଞାତସାରରେ ଯେତେବେଳେ ଦାରୁ ତିଆରି ହେବା, ବିଗ୍ରହ ତିଆରି ହେବା ଡେରି ହେଲା ଶ୍ରୀଜୀଉମାନଙ୍କର, ସ୍ୱାଭାବିକ ଭାବରେ ଗୋଟିଏ ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ଅଟକିଲେ ସବୁ ଷ୍ଟେସନରେ ବିଳମ୍ବ ହେଲା ଭଳି ଏ ନିଶ୍ଚିତ ଭାବରେ ପରିଣାମରେ ଏ କଥା ବିଭ୍ରାଟ ବିଳମ୍ବ ହେବ। ଏ କଥା ସରକାର ପ୍ରଥମରୁ କିଭଳି ଜାଣେ?
ଆପଣଙ୍କ ଦଳ ବର୍ତ୍ତମାନ ଏଇ ଘଟଣାରେ ଯେ କ'ଣ ପଦକ୍ଷେପ ନିଆଯାଇପାରେ, ଆପଣଙ୍କ ଦଳ ବର୍ତ୍ତମାନ ନ୍ୟାୟିକ ବା ଆପଣଙ୍କ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରି ଆସୁଛନ୍ତି।
ଆମେ ସ୍ପଷ୍ଟ ଭାବରେ ଏକ ନ୍ୟାୟିକ ବା ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛୁ। ଏଥର ଅନୁରୋଧ କରିଥିଲୁ ଏବଂ ଦାବି କରିଥିଲୁ ମଧ୍ୟ ଯେ ଜଣେ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଏ ନ୍ୟାୟିକ ତଦନ୍ତ କମିଶନ, ଅବସରପ୍ରାପ୍ତ ବିଚାରପତି ନୁହେଁ ହେଉ, କିନ୍ତୁ ଯଦି ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ତାହା ସମ୍ଭବ ନ ହେବ, ଯଦି ସରକାର ସୁପ୍ରିମକୋର୍ଟରୁ ସେ ସଂକ୍ରାନ୍ତରେ କୌଣସି ମତ ନ ଆଣିପାରିବେ, ତାହେଲେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତି ଏକଥା କରିପାରିବେ।
ଆପଣଙ୍କର ଯାହା ବି ତଦନ୍ତ ହେବ, ଠିକ୍ ଅଛି, ଆପଣଙ୍କର
ଏଇଥିପାଇଁ ଆମେ ଏକଥା କହିଥିଲୁ।
ଠିକ୍ ଅଛି, ଆପଣଙ୍କ ତଦନ୍ତ ହେବ ବା ତଦନ୍ତ ରିପୋର୍ଟ ଆସିବ କି ଯାହା।
ଯେ ପ୍ରଶାସନିକ ତଦନ୍ତ କିଏ କରିବେ? ଆମେ ଏଇଥିପାଇଁ କହିଥିଲୁ, ପ୍ରଶାସନିକ ତଦନ୍ତ କରିବେ ଯେଉଁମାନେ ଘଟଣାରେ ସମ୍ପୃକ୍ତ, ଯେଉଁମାନେ ଦୋଷୀ ଏବଂ ଦାୟୀ, ସେମାନେ କିଭଳି ନିଜ ବିରୁଦ୍ଧରେ ତଦନ୍ତ କରିବେ? ଇଏ ପ୍ରାକୃତିକ ନ୍ୟାୟର ଖିଲାପ।
ପ୍ରସାଦ, ଯେଉଁ ବାରମ୍ବାର ଯେଉଁ କୁହାଯାଉଛି ଯେ ଆପଣଙ୍କର ସେବାୟତମାନଙ୍କ ଉପରେ ସରକାରଙ୍କର ବା ପ୍ରଶାସନର ବା ଶ୍ରୀମନ୍ଦିର ପରିଚାଳନା କମିଟିର ଯେଭଳି ନିୟନ୍ତ୍ରଣ ବା ପ୍ରଭାବ ରହିବା କଥା ନ ରହିବା ଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି।
ଦେଖନ୍ତୁ, ସେବାୟତମାନଙ୍କୁ କେବଳ ଖାଲି ସବୁବେଳେ ଦୋଷୀ ବା ଦାୟୀ କରିବା ମୋଟେ ସମୀଚୀନ ନୁହେଁ। କୌଣସି ସେବାୟତ ଯଦି ଜାଣିଶୁଣି ବିଶୃଙ୍ଖଳା କରୁଛନ୍ତି, ବିଭ୍ରାଟ କରୁଛନ୍ତି, ସେ କ୍ଷେତ୍ରରେ ଦଣ୍ଡବିଧାନର ବ୍ୟବସ୍ଥା ଅଛି। କିନ୍ତୁ ସବୁ ସେବାୟତମାନଙ୍କୁ ଏପାଇଁ ଦାୟୀ କରିବା ସମୀଚୀନ ନୁହେଁ।
କିନ୍ତୁ
କିନ୍ତୁ ସେବାୟତଙ୍କ ସହ ଯେଉଁ ସମନ୍ୱୟ ରହିବା କଥା, ସରକାରଙ୍କର ଯେଉଁ ଯେଭଳି ଭାବରେ ସମନ୍ୱୟ ରହିବା କଥା, ଏଥିରେ ସଫା ଜଣାପଡ଼ୁଛି ସେ ସମନ୍ୱୟ ମୋଟେ ଆଦୌ ନାହିଁ।
ଶ୍ରୀମନ୍ଦିରର ନୀତି ଠିକ୍ ସମୟରେ କିଭଳି ହେବ, କିଭଳି ସଂସ୍କୃତି ସମ୍ପନ୍ନ ହେବ, ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ, ପର୍ଯ୍ୟଟକମାନେ କିଭଳି ଭଲ ଅନୁଭବ ନେଇକି ଓଡ଼ିଶାରୁ ଫେରିବେ, ଯେତେବେଳେ ଆମେ ଏ ବିଷୟରେ କଥା ହେଉଛନ୍ତି ପ୍ରତିଥର ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଯେଉଁ ଆଇନ ରହିଛି ଶ୍ରୀମନ୍ଦିର ଆଇନର ସଂସ୍କାର ବ୍ୟବସ୍ଥା କରାଯିବା ଦରକାର। ଏ ବାବଦରେ ଆପଣଙ୍କର କ'ଣ ମତ?
ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହମତ। ବିଭିନ୍ନ ସମୟରେ ଆଲୋଚନା ହେଇଛି। ଯେତେବେଳେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା ବିଧେୟକ ଆସିଲା, ବିଲ୍ ଭାବରେ ଆସିଲା, ପଣ୍ଡିତ ନୀଳକଣ୍ଠ ଦାସ ବ୍ୟାପକ ଭାବରେ ସେତେବେଳେ କହିଥିଲେ ଯେ ଏଇ ଯେଉଁ ଆଇନ ଆଜି ଆମେ ତିଆରି କରିବାକୁ ଯାଉଛେ, ବିଧେୟକ ପାରିତ ହେବ, ଆଇନ ହେବ, ଇଏ ଆଇନ ସବୁଦିନ ପାଇଁ ଏକ ଚିରସ୍ଥାୟୀ ଆଇନ ନୁହେଁ। ବିଭିନ୍ନ ସମୟରେ ଏ ଆଇନରେ ସଂସ୍କାର ପରିବର୍ତ୍ତନର ଆବଶ୍ୟକତା ଅଛି, ସଂଶୋଧନ ଆବଶ୍ୟକତା ଅଛି।
ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ ଆସିବା ଦରକାର।
ଆମେ ବର୍ତ୍ତମାନ ସେ ଆବଶ୍ୟକତା ମଧ୍ୟ ଅନୁଭୂତ ଅନେକ ସମୟରେ ହେଇଛି। ବିଭିନ୍ନ ସମୟରେ ଛୋଟ ଛୋଟ ସଂଶୋଧନ ଆସେ, କିନ୍ତୁ ବ୍ୟାପକ ଭାବରେ ଏ ଆଇନରେ ସଂଶୋଧନ ଲୋଡ଼ା। ଏବଂ ଖାଲି ଆଇନରେ ସଂଶୋଧନ ହେଲେ ହେବନି। ଜଗନ୍ନାଥ ସଂସ୍କୃତିରେ ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ପରିଚାଳନା ସହ ସମ୍ପୃକ୍ତ, ସେବାୟତ ସମ୍ପ୍ରଦାୟଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କ ସହ ଯେଉଁମାନେ ଏ ସଂସ୍କୃତିର ପୃଷ୍ଠପୋଷକତା କରି ଆସୁଛନ୍ତି, ସଂସ୍କୃତି ବେତା ସମସ୍ତଙ୍କ ସହ ବ୍ୟାପକ ଭାବରେ ଆଲୋଚନା କରାଯାଇ ଆମେ ଏକ ଏ ସମ୍ପର୍କରେ ଏକ ଦୃଷ୍ଟିଭଙ୍ଗୀ ନିର୍ମାଣ କରିବାର ଆବଶ୍ୟକତା ଅଛି।
ସମସ୍ତଙ୍କୁ ଅଭିମତ ନେଇ ମତାମତ ନେଇ କରାଯାଇପାରିବ,
ଏକ ପଲିସି, ଏକ ନୀତି, ସଂସ୍କୃତି ନୀତି, ଶ୍ରୀ ଜଗନ୍ନାଥ ସଂସ୍କୃତି ନୀତି ଅବଲମ୍ବନ କରିବାର ଅଛି, ଯେଉଁ ନୀତି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ପରିବର୍ତ୍ତନ ହେବ, ସେ ନୀତିରେ ପରିବର୍ତ୍ତନ ସଂଶୋଧନ ମଧ୍ୟ ହୋଇପାରିବ। କିନ୍ତୁ ଗୋଟେ ବ୍ୟାପକ ଶ୍ରୀ ଜଗନ୍ନାଥ ସଂସ୍କୃତି ନୀତି, କେବଳ ଆଇନ ବା ଅଧିନିୟମ ନୁହେଁ, ଏକ ନୀତିକୁ।
ନୀତି ସୃଷ୍ଟି ହେବା ଦରକାର। ପିସିସି ସଭାପତିଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବାରମ୍ବାର ବିଭ୍ରାଟ ଘଟୁଛି ଶ୍ରୀମନ୍ଦିରରେ ରଥଯାତ୍ରା ସମୟରେ, ନବକଳେବର ସମୟରେ, ଏଥିପାଇଁ କେବଳ ଶ୍ରୀମନ୍ଦିର ଆଇନରେ ସଂସ୍କାର ଆସିଲେ ହୁଏତ ଯଥେଷ୍ଟ ହେବ ନାହିଁ, ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପାଇଁ ଏକ ବ୍ୟାପକ ଏକ ବୃହତ୍ତର ନୀତିର ଆବଶ୍ୟକତା ରହିଛି। ଆମେ କଂଗ୍ରେସ ଏଇ ଯେଉଁ ବନ୍ଦ ପାଳନ କରିଥିଲା, କ'ଣ ତାର ପ୍ରଭାବ ରହିଲା ଏବଂ କ'ଣ ଅନୁଭବ ରହିଲା ପିସିସି ସଭାପତିଙ୍କର, ଏବଂ ଓଡ଼ିଶାରେ କଂଗ୍ରେସ ସଂଗଠନର ଯେଉଁ ସ୍ଥିତି ରହିଛି ଏବଂ ଆଗକୁ କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ କଥା ହେବା ଏହି ବିରତି ପରେ। ପ୍ରସାଦ ବାବୁ, ବର୍ତ୍ତମାନ ଯେଉଁ ବିଭ୍ରାଟ ସବୁ ଘଟିଛି ରଥଯାତ୍ରା ସମୟରେ, ତାକୁ ନେଇକି ଯେତେବେଳେ ଆମେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି, ବିଜେଡ଼ିର କହିବା କଥା ହେଉଛି ଯେ ବିରୋଧୀମାନେ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି ଏବଂ ବନ୍ଦ ହେଉଛି କେବଳ ଏକ ରାଜନୀତି।
ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଘଟଣା, ଏ ଯେଉଁ ବିଭ୍ରାଟ ଘଟିଗଲା, ଏ ବିଭ୍ରାଟ, ମହାବିଭ୍ରାଟ ଓଡ଼ିଶାବାସୀଙ୍କୁ ବ୍ୟଥିତ ମର୍ମାହତ କେବଳ କରିନି, ଏ ସେମାନଙ୍କର ଆସ୍ଥା ବିଶ୍ୱାସକୁ ଦୋହଲେଇ ଦେଇଛି, ଚହଲେଇ ଦେଇଛି। ଆମେ ସେଇଥିପାଇଁ ସେଦିନ ଦୀପଦାନ କରି ପ୍ରାର୍ଥନା କରିଥିଲୁ ନବକଳେବର କିଭଳି ସୁଚାରୁ ରୂପେ ସମ୍ପନ୍ନ ହେଉ, ଏ ସେମାନଙ୍କୁ କେବଳ ଆଶ୍ୱସ୍ତ କରିବା ପାଇଁ। ବନ୍ଦ ପାଳନ ସ୍ୱତଃସ୍ଫୂର୍ତ୍ତ ହେଲା, ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା, ସାରା ଓଡ଼ିଶାବାସୀ ସମର୍ଥନ କଲେ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ।
କୁହାଯାଉଛି ଯେ ପ୍ରସାଦ ହରିଚନ୍ଦନ ବା ପିସିସି ସଭାପତି ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରିବାର ସୁଯୋଗ ପାଇଲେ ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ବନ୍ଦ।
ମୁଁ ତ ପ୍ରଥମରୁ କହିଛି, ମୁଁ ନୁହେଁ ଆମେ, ମୁଁ ଶକ୍ତି ପ୍ରଦର୍ଶନ କରିବାର କୌଣସି ଅବକାଶ ନାହିଁ। କିନ୍ତୁ କଂଗ୍ରେସ ଦଳ ଏକ ରାଜନୈତିକ ଦଳ, ଏ ଦଳ ଏକ ସଂଗଠନ। ଏଭଳି ଏକ କାର୍ଯ୍ୟକ୍ରମରେ ସ୍ୱାଭାବିକ ଭାବରେ ଗୋଟିଏ ସଂଗଠନ ତାର ଯାହା ଶକ୍ତି ଅଛି, ଯାହା ସାମର୍ଥ୍ୟ ଅଛି, ତାକୁ କାମରେ ଲଗାଏ, ଏ କାର୍ଯ୍ୟକ୍ରମର ସଫଳତା ପାଇଁ ଲଗାଏ, ଏବଂ କଂଗ୍ରେସ ତାହା କରିଛି। ତାକୁ ଭୁଲ ଭାବରେ କେବେ ଦେଖାଯିବା ଉଚିତ ନୁହେଁ।
ଆପଣ ଯେଉଁ କଥା କହୁଛନ୍ତି ଯେ ଏଥର ବନ୍ଦ ପାଳନ ଆପଣଙ୍କ ପାଇଁ ଗୋଟେ ବିଶେଷ ଅନୁଭବ ଆଣିଦେଇଛି ଏବଂ ତାକୁ ଶକ୍ତି ପ୍ରଦର୍ଶନ କୁହାଯାଉ ବା ସମର୍ଥନ କୁହାଯାଉ, ଏଥିରେ ବିଜେଡ଼ି ପ୍ରତି ବା ଏ ସରକାର ପ୍ରତି ଆକ୍ରୋଶ, ଜନତାର ଆକ୍ରୋଶ କେତେ ଏବଂ କଂଗ୍ରେସ ପ୍ରତି ସମର୍ଥନ କେତେ ଆପଣ ଭାବୁଛନ୍ତି?
ମୁଁ ତ ଦେଖନ୍ତୁ, ଆକ୍ରୋଶ ତ ଆକ୍ରୋଶ ଏବଂ ଅସନ୍ତୋଷ 100% ଏ ବନ୍ଦରେ, ନହେଲେ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ କେଉଁଠି ନାହିଁ, ଗାଁ ଗଣ୍ଡା ସହର ମଫସଲ ସବୁଠି ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ସ୍ୱତଃସ୍ଫୂର୍ତ୍ତ ଭାବରେ।
କଂଗ୍ରେସ ପ୍ରତି ସମର୍ଥନ କେତେ? କଂଗ୍ରେସ ପ୍ରତି ସମର୍ଥନ କେତେ? ଆପଣଙ୍କ ଦଳ ପାଇଁ ସମର୍ଥନ ହିସାବରେ କେତେ?
ଏବଂ ଏ ବନ୍ଦ ପାଳନ ପାଇଁ ଆମେ ନିବେଦନ କରିଥିଲୁ ଓଡ଼ିଶାବାସୀଙ୍କୁ।
କିନ୍ତୁ ପ୍ରସାଦ ବାବୁ, କେତେକ ସ୍ଥାନରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, ସେଦିନ ଯେଉଁଭଳି ହିଂସାତ୍ମକ ରୂପ ନେଲା ବା ଯେଉଁଭଳି ଯାହା ସବୁ ଘଟଣା ଘଟିଲା, ଆପଣ ନିଜେ ମଧ୍ୟ ତା ପାଇଁ କ୍ଷମା ମାଗିଛନ୍ତି। ଏଭଳି ଘଟଣା କାହିଁକି ଘଟିଲା? ଆପଣ କର୍ମୀମାନେ ଆପଣଙ୍କର ନିୟନ୍ତ୍ରଣରେ ନାହାନ୍ତି ବା ଆପଣଙ୍କର ଭାବନା ଠାରୁ ଭିନ୍ନ ବୋଲି ଆପଣ କହିବେ?
ନା, କର୍ମୀମାନେ ଶୃଙ୍ଖଳିତ ଭାବରେ କାମ କରିଛନ୍ତି, ଭାବନାଠୁ ସେମାନେ ଭିନ୍ନ ନୁହନ୍ତି। କିନ୍ତୁ
ମୁଖ୍ୟତଃ ରାଜଧାନୀରେ ଯେଉଁ ଜିନିଷଟା ଦେଖିବାକୁ ପଡ଼ିଲା,
ଏ ଅଭାବନୀୟ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଆମେ ଆପଣ ଯାହା ଉଲ୍ଲେଖ କଲେ, ଆମେ ସେ ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଛୁ। ବନ୍ଦ ଯେଭଳି ସ୍ୱତଃସ୍ଫୂର୍ତ୍ତ, ଅନେକ ଜାଗାରେ ହିଂସା ମଧ୍ୟ ସେଭଳି ସ୍ୱତଃସ୍ଫୂର୍ତ୍ତ। ହିଂସା ଯଦି କେଉଁଠି ପ୍ରାୟୋଜିତ, ସେ କଥା ଆପଣ ଯେଉଁ ଭିଡ଼ିଓ ଫୁଟେଜ୍ ରଖିଛନ୍ତି ସେଥିରୁ ଆପଣ ବୁଝିପାରିବେ ହିଂସା ପ୍ରାୟୋଜିତ ନା ସ୍ୱତଃସ୍ଫୂର୍ତ୍ତ। ଅନେକ ଘଟଣାରେ ଆପଣ ଲକ୍ଷ୍ୟ କରିଛନ୍ତି ପୂର୍ବରୁ ବନ୍ଦମାନଙ୍କରେ କିଭଳି ଭାବରେ ହିଂସାତ୍ମକ ଆଚରଣ, ବସ୍ ପୋଡ଼ି, ଘର ପୋଡ଼ି, ଗୁଳିକାଣ୍ଡ ପର୍ଯ୍ୟନ୍ତ କଥା ଯାଏ।
ଆପଣ କ'ଣ ଭାବୁଛନ୍ତି ଯେ ହିଂସାତ୍ମକ କାର୍ଯ୍ୟକୁ ଆପଣ ତୁଳନା କରିକି କହିବେ ଯେ ଏଥର କମ୍ ହିଂସାକାଣ୍ଡ ଘଟିଛି?
ନା, ମୁଁ କେବେ ସମର୍ଥନ କରୁ ମୋଟେ କରୁନାହିଁ, ମୋଟେ ମୁଁ କେବେ ହିଂସା ସହ ତୁଳନା କରି କହିବି ନାହିଁ ଯେ ଆଗରୁ ହିଂସାକାଣ୍ଡ ହେଉଥିଲା, ଗୁଳିକାଣ୍ଡ ହେଉଥିଲେ, ଲୋକ ମୃତାହତ ହେଉଥିଲେ, ଏଥର ହେଲା ନାହିଁ, ଇଏ ଏକ ସଫଳତା ବୋଲି ମୁଁ କହିବି ନାହିଁ।
ଯାହା ବି ଘଟଣା ଘଟିଲା, ସେଥିରେ ଯେତିକି ବି ଆପଣ ସମର୍ଥନ ପାଇଛନ୍ତି, ନିଃସନ୍ଦେହରେ ଆପଣ ଯାହା ସମର୍ଥନ ପାଇଛନ୍ତି, କିନ୍ତୁ ଯେତିକି ବି ଲୋକଙ୍କର ଅସନ୍ତୋଷ ପାଇଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ, ଆପଣଙ୍କ ଦଳ ପାଇଁ।
ଶୁଣନ୍ତୁ, ଅସନ୍ତୋଷ ଯାହା ଘଟିଛି, ଅସନ୍ତୋଷ ଅର୍ଥାତ୍ ଯେଉଁଠି ହିଂସା ଘଟିଛି, ସେ ହିଂସା ଦୁର୍ଭାଗ୍ୟଜନକ, ଅଭାବନୀୟ, ଆମେ ସେ ପାଇଁ କ୍ଷମା ପ୍ରାର୍ଥନା କରିଛୁ। ହିଂସା ସବୁବେଳେ ନିନ୍ଦନୀୟ।
ମୁଁ ଆପଣଙ୍କୁ ମୂଳ ବିଷୟକୁ ଆଉଥରେ ନେଇଯାଉଛି।
କିନ୍ତୁ ଆପଣ ଯେଉଁ ମୂଳ କଥା କହିଲେ, ମୂଳ କଥା ଯାହା କହିଲେ, ଏ ହିଂସାରେ ଗୋଟିଏ ଭୁବନେଶ୍ୱର ହିଂସା କଥା ଆପଣ ଉଲ୍ଲେଖ କଲେ। ଭୁବନେଶ୍ୱରରେ ଶାସ୍ତ୍ରୀ ନଗରରେ ଏ ଘଟଣା ଘଟିଲା। ଏଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ସମ୍ପୃକ୍ତ, ଯେଉଁମାନେ କଂଗ୍ରେସର ଯେଉଁ କର୍ମୀମାନେ ପିକେଟିଂ କରୁଥିଲେ, ପିକେଟିଂ ଯେଉଁମାନେ କରୁଥିଲେ ସେମାନଙ୍କ ଉପରେ ଆକ୍ରମଣ କଲେ, ତାଙ୍କ ଗାଡ଼ି ପୋଡ଼ିଲେ। ଏ ହିଂସା ସାଧାରଣ ଲୋକଙ୍କର ନୁହେଁ, ଏଠି କଂଗ୍ରେସ କର୍ମୀଙ୍କ ଗାଡ଼ି ପୋଡ଼ାଗଲା।
ଠିକ୍ ଅଛି,
ହଁ, କେତେକ ସ୍ଥଳରେ
ଆପଣଙ୍କର ଅନ୍ୟ ସ୍ଥାନରେ ଯେଉଁ ଭିଡ଼ିଓ ଫୁଟେଜ୍ ବି ଆପଣ ଦେଖିଛନ୍ତି, ଆପଣଙ୍କର କର୍ମୀମାନେ 50ରୁ ଅଧିକ କି 100ରୁ ଅଧିକ ମୋଟରସାଇକେଲରେ ଆପଣଙ୍କ ପତାକା ଧରି ଏବଂ ବଲ୍ଲା ବା ଠେଙ୍ଗା ହାତରେ ଧରି ଅନେକ ଜାଗାରେ ଯେଉଁଭଳି ଭୟ ସୃଷ୍ଟି କଲା ଭଳି ବାତାବରଣ ସୃଷ୍ଟି ହେଇଛି, ଆପଣ ସେଟାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିବେ? ଭୁବନେଶ୍ୱରରେ
ମୋଟେ କେବେ ଅସ୍ୱୀକାର କରିବୁ ନାହିଁ। ବନ୍ଦ ପାଳନ ପାଇଁ ସ୍ୱାଭାବିକ ଭାବରେ ଆମର ଯେଉଁମାନେ କର୍ମୀ ଏବଂ ସଂଗଠକ, ସେମାନେ ବିଭିନ୍ନ ସ୍ଥାନ ବୁଲି ଦେଖୁଥିଲେ ବନ୍ଦ ପାଳନ କିଭଳି ଭଲ ଭାବରେ ହେବ।
ଠିକ୍ ଅଛି,
ସେଠି ଯେଉଁଠି ଅଘଟଣମାନ ଘଟିଯାଇଛି, ସେ ଅଘଟଣ ପାଇଁ ଆମେ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରିଛୁ।
ଠିକ୍ ଅଛି। ମୁଁ ଟିକେ ଆପଣଙ୍କୁ ମୂଳ ବିଷୟକୁ ନେବାକୁ ଚାହୁଁଛି ଯେ ଚଳିତ ବର୍ଷ ନବକଳେବର ପାଇଁ ଯାହା ଯାହା ଭିତ୍ତିଭୂମିର ବିକାଶ ଯାହା ହେବା କଥା, ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ ବିଭିନ୍ନ କାର୍ଯ୍ୟ ସରିବା କଥା, ସେ କାର୍ଯ୍ୟ ସରିନାହିଁ ଏବଂ ଏ ବାବଦରେ ବାରମ୍ବାର ବିଭିନ୍ନ ମିଡ଼ିଆ ରିପୋର୍ଟ ପ୍ରକାଶ ପାଇଛି। ଗତ କିଛି ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ତାଗିଦ କରିଛନ୍ତି ମନ୍ତ୍ରୀମାନଙ୍କୁ, ବିଭିନ୍ନ ବିଭାଗକୁ, ତାପରେ ବି କାର୍ଯ୍ୟ ସରିନାହିଁ। ଏବଂ ନିକଟରେ ଦୁଇ ଜଣ ମନ୍ତ୍ରୀ, ଆପଣଙ୍କର ଶକ୍ତି ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ମୋଟାମୋଟି ଭାବରେ 95% କାର୍ଯ୍ୟ ସରିଛି, ଆଉ ଯେଉଁ 5% କାର୍ଯ୍ୟ ଅଛି ତାହା ଆଗାମୀ 2-3 ଦିନ ଭିତରେ ସରିଯିବ।
ମୋଟେ ନୁହେଁ, ଇଏ ଏକଦମ ସଫେଦ ଝୁଟ, ଏକଦମ ସିଧାସଳଖ ମିଛ କଥା। ଆଖି ଖୋଲିଲେ ଆପଣ ଏକଥା ଦେଖିପାରିବେ, ଖୋଲା ଥିବା ଆଖିରେ ଏକଥା ଜଳଜଳେଇ ଦେଖାଯାଉଛି।
କୋଉଠି ଅସୁବିଧା ରହିଲା? ଏ ତ ବିଗତ କିଛି ବର୍ଷ ଧରି ପ୍ରସ୍ତୁତି ଚାଲିଛି ନବକଳେବର ପାଇଁ,
ଆପଣ ମୁଁ ଯୋଡ଼ିଏ କଥା ମୁଁ କହୁଛି। ବିଗତ କିଛି ବର୍ଷ ଧରି ପ୍ରସ୍ତୁତି ଚାଲିଥିବା ବେଳେ ଆପଣ ସିଧାସଳଖ ଦେଖିବେ, ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥର ସମ୍ପ୍ରସାରଣ, ଏ କାମ ଯଥେଷ୍ଟ ପୂର୍ବରୁ ସରିବାର ଥିଲା, ଏ କାମ ଆଜି ସରିଲାନି, ନବକଳେବର ପରେ ବି ସରିବ ନାହିଁ। ଏ ପାଇଁ ଟଙ୍କାର ଅଭାବ ନାହିଁ, କାର୍ଯ୍ୟ ଦିଆ ସରିଛି। କନସେସନାରଙ୍କ ଉପରେ ଜାତି ନ୍ୟାସନାଲ ହାଇୱେ ଅଥରିଟିଜ୍ ଏହାର ଦାୟିତ୍ୱରେ, ଏ ହେଉଛି କେନ୍ଦ୍ର ସରକାରଙ୍କର କାମ। ଆନ୍ତରିକତା କଥା କହୁଥିଲେ ପ୍ରଧାନମନ୍ତ୍ରୀ ଆସି ଏଠି ମୁଣ୍ଡିଆ ମାରିକି ଗଲେ ଜଗନ୍ନାଥଙ୍କୁ ନବକଳେବର ସମ୍ପର୍କରେ ସମ୍ପୃକ୍ତ।
ପୁଣି କେନ୍ଦ୍ର ରାଜ୍ୟର ତାଳମେଳ ଅଭାବରୁ ଆପଣ କହୁଛନ୍ତି ଯେ ମୁଖ୍ୟତଃ ଜାତୀୟ ରାଜପଥ କାର୍ଯ୍ୟ ହେଇପାରିନାହିଁ।
କେବଳ ତାଳମେଳ ନୁହେଁ, ଏଇଟା କେନ୍ଦ୍ର ସରକାରଙ୍କର କଥା ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ଦାୟିତ୍ୱ ଅଛି। ପୁରୀକୁ ସଂଯୋଗ କରୁଥିବା ରାସ୍ତାଘାଟ ସମ୍ବଳର ଅଭାବ ନଥିଲା ବେଳେ ଏ ପୂର୍ଣ୍ଣାଙ୍ଗ ହେଲାନି।
କ'ଣ ପାଇଁ ହେଇପାରିଲାନି?
ରେଳପଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆପଣ ସଂକ୍ଷେପରେ କୁହନ୍ତୁ, କ'ଣ ପାଇଁ ହେଇପାରିଲାନି?
ରେଳପଥ ଦୋହରାକରଣ ପୁରୀକୁ ସରିଲା ନାହିଁ, ରାଜପଥ ସମ୍ପ୍ରସାରଣ ହେଲାନି, ଲେବୁଲ କ୍ରସିଂ ନିର୍ମାଣ ସରିଲାନି, ଗାଡ଼ି ଏବେ ବାରମ୍ବାର ଗାଡ଼ି ଯିବାବେଳେ ରାସ୍ତାର ଟ୍ରାଫିକ୍ ଅଟକିବ ଏବଂ ପୁରୀକି ଯିବା ଆସିବା ବାଧାପ୍ରାପ୍ତ ହେବ। କ'ଣ ହେବ ଆପଣ ବିଚାର କରନ୍ତୁ। କହୁଛନ୍ତି 30-40 ଲକ୍ଷ ଲୋକ ହେବେ, 30-40 ଲକ୍ଷ ଲୋକ ନ ହୁଅନ୍ତୁ, 20 ଲକ୍ଷ ଲୋକ ହେଲେ ବି ଯିବା ଆସିବା କେତେ ବାଧାପ୍ରାପ୍ତ ହୁଏ ଏଥିରୁ ଦେଖନ୍ତୁ। ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ପୁରୀ ସହରର ନାଳ ନର୍ଦ୍ଦମା କଥା କୁହନ୍ତୁ, ଯାତ୍ରୀମାନଙ୍କ ରହିବା ବ୍ୟବସ୍ଥା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ସେତେବେଳେ ଭିଡ଼ିଓ ଫୁଟେଜ୍ ଦେଖେଇ ଆମେ ଏଠି ଥିଲୁ, ମୁଁ ଏବଂ ସ୍ଥାନୀୟ ଆମର ବ୍ରହ୍ମଗିରିର ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆମେ ଏଇଠି ପ୍ରେସ୍ କନଫରେନ୍ସ କରି ଭିଡ଼ିଓ କଭରେଜ ଦେଖେଇ କହିଥିଲୁ ଏ ଠିକ୍ ସମୟରେ ସରକାର କରିପାରିବେନି, ଚେତାବନୀ ଦେଇଥିଲୁ, ବିଭ୍ରାଟ ହେବ ନୀତିକାନ୍ତିରେ ଏ ଆଶଙ୍କା ପ୍ରକଟ କରିଥିଲୁ।
ସରିବ ନାହିଁ।
ଉଭୟ କଥା, ଉଭୟ ଆଶଙ୍କା ସତ ହେଲା, ନୀତିରେ ବିଭ୍ରାଟ ନୁହେଁ ମହାବିଭ୍ରାଟ ହେଲା।
ଆପଣ କହୁଛନ୍ତି ଆପଣଙ୍କ ଆଶଙ୍କା ସତ୍ୟରେ ପରିଣତ ହେଇଛି।
ଦେଖୁନାହାନ୍ତି, ଶୁଣୁନାହାନ୍ତି, ପାଟି ବନ୍ଦ କରି ମୌନ, ହାତ ଛନ୍ଦି ବସିଛନ୍ତି ମୁଖ୍ୟମନ୍ତ୍ରୀ, ନହେଲେ ଏ ଅଭାବନୀୟ ଅବସ୍ଥା ଘଟିନଥାନ୍ତା।
ଠିକ୍ ଅଛି, ଠିକ୍ ଅଛି। ଚଳିତ ରଥଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, କେବଳ ଯେଉଁ ଘଟ ବିଭ୍ରାଟ ହେଇଛି ସେ କଥା ନୁହେଁ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ନବକଳେବର ପାଇଁ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଯାହା ଯାହା ସବୁ ଯୋଜନା ରହିଥିଲା, ଯେଉଁ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ସମାହିତ ହେବା କଥା, କିଛି ଯୋଜନା ଯାହା କେନ୍ଦ୍ର ଦ୍ୱାରା ସମାହିତ ହେବା କଥା, କଂଗ୍ରେସର କହିବା କଥା ହେଉଛି ଯେ ଏସବୁ କ୍ଷେତ୍ରରେ ଗୁରୁତର ତ୍ରୁଟି ବିଚ୍ୟୁତି ରହିଛି ଏବଂ ନିର୍ଦ୍ଧାରିତ ସମୟରେ କୌଣସି କାର୍ଯ୍ୟ ସମ୍ପନ୍ନ ହେଉନାହିଁ ଏବଂ ଏହାର ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ରଥଯାତ୍ରା ଉପରେ ପଡ଼ିବାକୁ ଯାଉଛି।
ହେଲା ନାହିଁ।
ଆମେ ଏବେ କଂଗ୍ରେସ ସଂଗଠନ ସମ୍ପର୍କରେ କଥା ହେବା ପ୍ରସାଦ ବାବୁଙ୍କ ସହିତ ଏହି ବିରତି ପରେ। ଆମେ କଥା ହେଉଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ। ଆମେ କଥା ହେଉଥିଲେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ଘଟ ବିଭ୍ରାଟ ଏବଂ ନବକଳେବର ଯେଉଁ ଭିତ୍ତିଭୂମିର ବିକାଶ ବା ଭିତ୍ତିଭୂମି ଯାହା ହେବା କଥା ସେଥିରେ କ'ଣ ତ୍ରୁଟି ବିଚ୍ୟୁତି ବା ଅସୁବିଧା ରହିଛି। ପ୍ରସାଦ ବାବୁ, ଏବେ ଟିକେ ଆପଣଙ୍କ ସଂଗଠନ ସମ୍ପର୍କରେ କଥା ହେବା। ଆପଣ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବାର 6 ମାସ ପୁରିଗଲା, କିନ୍ତୁ ଆପଣଙ୍କ ଟିମ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ ଯେ କେଉଁ କେଉଁମାନେ ଆପଣଙ୍କ ଟିମ୍ ଏବଂ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କେମିତି ଆଗକୁ ନେଇକି ଯିବେ।
ଦେଖନ୍ତୁ, ଟିମ୍ କହିଲେ ବର୍ତ୍ତମାନ ସବୁ କଂଗ୍ରେସ ଲୋକ ଆମେ ଏକାଠି, କଂଗ୍ରେସ ନେତୃବୃନ୍ଦ ଏକାଠି, କର୍ମୀମାନେ ଏକାଠି କାମ କରୁଛୁ, ତାହା ହିଁ ହେଉଛି କଂଗ୍ରେସର ଟିମ୍। ନ ହୋଇଥିଲେ ଆମେ ଏ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ପ୍ରଥମରୁ କଟକରେ ପୋଲିସ ମୁଖ୍ୟାଳୟରେ ଯେଉଁ ପ୍ରଦର୍ଶନ କାର୍ଯ୍ୟକ୍ରମ କରାହେଇଛି, ବିଜୁଳି ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏ ଯାହା ସବୁ ଆୟୋଜନ କରାଯାଇଛି, ଏ ବିନା କଂଗ୍ରେସ ଲୋକ, କଂଗ୍ରେସର ନେତୃବୃନ୍ଦ ପରିଚାଳନା କରିଛନ୍ତି, କର୍ମୀ ଏବଂ ଆମେ ସମସ୍ତେ ଏକାଠି କାମ କରିଛୁ, ହେଇଛୁ ଗୋଟେ ଟିମ୍ ଭାବରେ ହିଁ କାମ କରୁଛୁ। ବିଧିବଦ୍ଧ ଭାବରେ ଯେଉଁ ପ୍ରଦେଶ କଂଗ୍ରେସ କମିଟି କଥା ଆପଣ କହୁଛନ୍ତି, ବିଭିନ୍ନ ସାଙ୍ଗଠନିକ ପଦପଦବୀ କଥା କହୁଛନ୍ତି, ତାହା ବିଳମ୍ବିତ ହେଇଛି ନିଶ୍ଚିତ ଭାବରେ, ଏଥିରେ ଅସ୍ୱୀକାର କରିବାର ନାହିଁ।
ବିଭିନ୍ନ ସାଙ୍ଗଠନିକ ପଦପଦବୀ ଯେଉଁ ରହିଛି ଆପଣଙ୍କର, ତାର କିଛି କାରଣ ରହିଛି?
ତାର କୌଣସି ଏଭଳି କୌଣସି କାରଣ ନାହିଁ ଯାହା ସବୁ କଳ୍ପନା ଜଳ୍ପନାର ଗୁଡ଼ି ଅନ୍ୟମାନେ ଉଡ଼ାଉଛନ୍ତି, ଏଭଳି କୌଣସି କାରଣ ନାହିଁ। ସେ କାରଣ ଥିଲେ, ଯଦି ସେ କାରଣ ଥାନ୍ତା ତାହେଲେ କୌଣସି କାର୍ଯ୍ୟ ଆମେ କରିପାରୁନଥାନ୍ତୁ, ଏତେ ସଫଳତାର ସହ ହେଇନଥାନ୍ତା, ଏ ବନ୍ଦ ପାଳନ ମଧ୍ୟ ହେଇନଥାନ୍ତା। ଆମେ ଚାହୁଁଛୁ ଯେଉଁ ବିପର୍ଯ୍ୟୟ ପରେ ଆମେ ସେଇଥିପାଇଁ ଆମେ ଏକ ଚିନ୍ତନ ବୈଠକର ଆୟୋଜନ କରିଥିଲୁ, ଚିନ୍ତନ ଶିବିର ବିଭିନ୍ନ ଜାଗାରେ ଆୟୋଜନ କରିଥିଲୁ।
ଆପଣ
ସେଠି ଆମେ ତିନୋଟି କଥାରେ ପହଞ୍ଚିଥିଲୁ, ସଂହତି, ସଂଗଠନ ଏବଂ ଆନ୍ଦୋଳନ। ଏଇ ତିନୋଟି ଆଲୋଚନା ପରେ ଆମେ ଆମର ଯାହା ଉପଲବ୍ଧି ତାକୁ ଗ୍ରହଣ କରି ଖୁବ୍ ଶୀଘ୍ର ଆମ ମିଡ଼ିଆ କମିଟି, ଗଣମାଧ୍ୟମ କମିଟି ଗଠନ ହେଇସାରିଛି, କାର୍ଯ୍ୟ କରୁଛି, ଅନ୍ୟମାନେ ସମସ୍ତେ ମିଳିମିଶି କାମ କରୁଛୁ। କିନ୍ତୁ ବିଧିବଦ୍ଧ ଭାବରେ ଯେଉଁ ପ୍ରଦେଶ କଂଗ୍ରେସ କମିଟି ଗଠନ କଥା କହୁଛନ୍ତି, ଆପଣ ଦେଖିବେ ନବକଳେବର ସହ କଂଗ୍ରେସର ନବକଳେବର ମଧ୍ୟ ହେଉଛି।
ନବକଳେବର ହେଇପାରିବ। ଆପଣ ଯେଉଁ କହିଲେ ଯେ ନିକଟରେ ବନ୍ଦରେ ଆପଣଙ୍କ ଯେଉଁ ଅନୁଭବ ରହିଲା ବା କଂଗ୍ରେସକୁ ଯେଉଁ ସଫଳତା ମିଳିଲା, ଆପଣଙ୍କୁ ଯେଉଁଭଳି ଭାବରେ ସମର୍ଥନ ମିଳିବା କଥା ଉପର ସ୍ତରରୁ ବରିଷ୍ଠ କଂଗ୍ରେସ ନେତାମାନଙ୍କ ପାଖରୁ ସେଭଳି ମିଳୁଛି?
ସମସ୍ତଙ୍କଠୁ ଏକଦମ ହାର୍ଦ୍ଦିକ ସମର୍ଥନ, ସଦିଚ୍ଛା, ସହଯୋଗ ମିଳୁଛି। ସକ୍ରିୟ ଭାବରେ ଆମେ ସମସ୍ତେ ଏକାଠି କାମ କରୁଛୁ।
ଆପଣଙ୍କର ଜାନକୀବଲ୍ଲଭ ପଟ୍ଟନାୟକ ଚାଲିଯିବା ପରେ ଏବଂ ଆପଣଙ୍କର ଅନ୍ୟ ଯେଉଁମାନେ ପ୍ରବୀଣ ବା ବର୍ଷିୟାନ ନେତା ଥିଲେ, ଧରନ୍ତୁ ଆପଣଙ୍କର ନିକଟ ଜଣେ ନେତା ଆପଣଙ୍କର ବିଜେପି ଦଳକୁ ଚାଲି ଯାଇଛନ୍ତି ଗିରିଧର ଗମାଙ୍ଗ, ଏବଂ ଆଉ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ହେମାନନ୍ଦଙ୍କୁ ନେଇ, ସିଏ ତ ଖଣ୍ଡନ କରିଛନ୍ତି ଅବଶ୍ୟ,
ସେ ଚର୍ଚ୍ଚା ତ ଆଉ ନାହିଁ, କେଡ଼େ ସେ ଖଣ୍ଡନ କେଡ଼େ ଦୃଢ଼ ସ୍ୱରରେ କିଭଳି ଭାବରେ କରିଛନ୍ତି ଶୁଣିବା ପରେ ତାକୁ ଚର୍ଚ୍ଚା ଭିତରକୁ ଆଣିବା ଉଚିତ ନୁହେଁ।
ଆପଣ ଏବେ ଯେଉଁ ଯୁବ ପିଢ଼ି ଆପଣଙ୍କ ନେତୃତ୍ୱରେ କାମ କରୁଛି, ଆପଣଙ୍କୁ କେଉଁଠି ଲାଗୁଛି ଯେ ଦଳକୁ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ କୌଣସି ଜାଗାରେ କିଛି ଅଭାବ ରହିଛି ବରିଷ୍ଠ ନେତୃତ୍ୱର?
ନା, ବରିଷ୍ଠ ନେତୃବୃନ୍ଦ, ନେତୃମଣ୍ଡଳୀ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ମାର୍ଗଦର୍ଶନ ସେମାନଙ୍କ ଦ୍ୱାରା ମାର୍ଗଦର୍ଶନ କରାଯାଉଛି, ମାର୍ଗ ପ୍ରଦର୍ଶନ କରାଯାଉଛି, ମାର୍ଗଦର୍ଶନ ମିଳୁଛି, ସୁବିଧା, ସେଭଳି କୌଣସି ଅସୁବିଧା ନାହିଁ। କଂଗ୍ରେସ ଦଳର ଉଭୟ ପ୍ରବୀଣ ଏବଂ ନବୀନ ଉଭୟଙ୍କର ଆପଣ ଜାଣିଛନ୍ତି କିଭଳି ଗୁରୁତ୍ୱ ଅଛି ଏବଂ ସେ ଗୁରୁତ୍ୱକୁ ଧରି ସେ ଗୁରୁତ୍ୱକୁ ବିଚାରି
ଆପଣ ତାର ତାଳମେଳ ରକ୍ଷା କରି ଆଗକୁ ଯାଉଛନ୍ତି।
ଗୋଟେ ସଂଗଠନରେ ତା କରାଯିବା ଉଚିତ।
ଆପଣ ଯେଉଁ ସମୟରେ ଆପଣଙ୍କୁ ରାଜ୍ୟରେ ସଭାପତି ଦାୟିତ୍ୱ ଦିଆଗଲା, ସେତେବେଳେ କଂଗ୍ରେସ ସ୍ଥିତି ବହୁତ ଖରାପ ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଆପଣଙ୍କୁ ଲାଗୁଛି ଯେ ଆପଣ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ଆହ୍ୱାନ ଏବଂ ମୋ ଭଳି ଜଣେ ସାଧାରଣ କର୍ମୀ, ସବୁ ଦୃଷ୍ଟିରୁ ଜଣେ ସାଧାରଣ ଲୋକ ପାଇଁ ଏହା ବହୁତ ବଡ଼ ଆହ୍ୱାନ। ଏ ଆହ୍ୱାନକୁ କେବଳ ଯଦି ଆମେ ସମସ୍ତେ ଏକାଠି ମିଶି ଏ ଆହ୍ୱାନର ମୁକାବିଲା ନ କରିପାରୁ, ତାହେଲେ ଏ ଆହ୍ୱାନର ପ୍ରତ୍ୟୁତ୍ତର ତିଆରି କରିବା, ଚ୍ୟାଲେଞ୍ଜର ରେସ୍ପନ୍ସ ତିଆରି କରିବା ସମ୍ଭବ। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସ ପାଇଁ ଏଭଳି କଠିନ ସମୟ ନଥିଲା। କେନ୍ଦ୍ରରେ ସରକାର ନାହିଁ, ରାଜ୍ୟରେ 16 ବର୍ଷ ହେଲା ସରକାର ନାହିଁ। ଏଭଳି ସମୟରେ ମୋ ଭଳି ଜଣେ ସାଧାରଣ ଲୋକ କେବଳ ଦୁରୂହ ନୁହେଁ, କଠିନ ନୁହେଁ, ଅତ୍ୟନ୍ତ ଦୁରୂହ ଏ ଦାୟିତ୍ୱ, ଏ କାର୍ଯ୍ୟ ଏବଂ ସମସ୍ତଙ୍କର ସାହାଯ୍ୟରେ ଏବେ ଆମେ ଭାବୁଛୁ ନିଶ୍ଚିତ ଭାବରେ କଂଗ୍ରେସ ପୁଣି ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇପାରିବ।
କଂଗ୍ରେସ
ଓଡ଼ିଶାବାସୀ ପୁଣି କଂଗ୍ରେସକୁ ନିଜର ଦଳ ଭାବରେ ତା ଉପରେ ଆସ୍ଥା ପ୍ରକଟ କରିବେ।
ଅନେକ ସମୟରେ କଂଗ୍ରେସରେ ନେତୃତ୍ୱର କନ୍ଦଳ ହେଉ ବା ନେତୃତ୍ୱର ସମସ୍ୟା ବା ସଙ୍କଟ ସୃଷ୍ଟି ହୋଇଥିବା କାରଣରୁ କଂଗ୍ରେସ ଅନେକ ସମୟରେ ଯେଭଳି ସଫଳତା ପାଇବା କଥା ପାଇପାରି ନାହିଁ, ତାହେଲେ ଆପଣ କହୁଛନ୍ତି କି ଯେ ବର୍ତ୍ତମାନ ଆପଣଙ୍କ ନେତୃତ୍ୱରେ କଂଗ୍ରେସକୁ ଏକ ଦୃଢ଼, ଏକ ମଜବୁତ ନେତୃତ୍ୱ ମିଳିଛି, ଯାହା ଆଗାମୀ ଦିନରେ କଂଗ୍ରେସକୁ ବେଶ ଫାଇଦା ଦେବ?
ଦେଖନ୍ତୁ, ମୋ ନେତୃତ୍ୱ, ମୁଁ ତ ୟାକୁ ମୋ ନେତୃତ୍ୱ ବୋଲି ପ୍ରଥମରୁ କହିନାହିଁ, ମୁଁ ନୁହେଁ, ଆମେ କହିଛି ଆମ ନେତୃତ୍ୱ। ତେଣୁ ଇଏ ହେଉଛି ମିଳିତ ନେତୃତ୍ୱ। ମିଳିତ ନେତୃତ୍ୱ ସବୁବେଳେ ସବୁ କ୍ଷେତ୍ରରେ ଦୃଢ଼ ଏବଂ ବଳିଷ୍ଠ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ତାହା ଦୃଢ଼ ଏବଂ ବଳିଷ୍ଠ।
ଏଭଳି ଗୋଟେ ସ୍ଥିତି ବେଳେ ଗତ ନିର୍ବାଚନରେ ଆପଣଙ୍କର ଯେଉଁ ପରାଜୟ ସ୍ଥିତି ରହିଛି, ଏଭଳି ସମୟରେ ବିଜେପିର ଯଦି ଏ ରାଜ୍ୟରେ ଅଭ୍ୟୁଦୟ ଘଟେ, ତାହେଲେ ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ ଆହୁରି ପଛକୁ ଖସି ଯାଇପାରେ?
ବିଜେପିର କ'ଣ ଅଭ୍ୟୁଦୟ ଘଟିବ ବିଚାରନ୍ତୁ। ଏଠି ଶାସନ ଅଛି ବିଜେଡ଼ିର 16 ବର୍ଷ ଧରି। ବିଜେଡି ବିଜେପି ଏକାଠି ମିଳିମିଶି କାମ କରୁଛନ୍ତି, ଏକଥା ସଫା ହେଇଗଲାଣି। ଓଡ଼ିଶାବାସୀ ବୁଝି ସାରିଲେଣି ଯେ କିଭଳି ଭାବରେ ଏଠି ରାତିରେ ଲୁଚି ଛପି ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀ ରାଉରକେଲାର ସଭାମଞ୍ଚରେ ନବୀନ ବାବୁଙ୍କୁ ଯେଉଁ ଉଚ୍ଛ୍ୱସିତ ପ୍ରଶଂସା, ବିଜେଡ଼ିକୁ ଯେଉଁ ସମର୍ଥନ, ସେ କଥା ପ୍ରକଟ କରୁଛନ୍ତି। ଓଡ଼ିଶାବାସୀ ଜାଣିଲେଣି ବିଜେଡି ବିଜେପି ଏକାଠି ଅଛନ୍ତି, ବୁଝାମଣା ଅଛି, ଏମାନେ ଏକାଠି ରହିଲେ ଓଡ଼ିଶାବାସୀ ଏଥିରେ ମୋଟେ ସୁଖୀ ନୁହନ୍ତି।
ଠିକ୍ ଅଛି, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି,
ତେଣୁ ବିଜେପି କେବେ ଲଢ଼ି ପାରିବ ନାହିଁ ବିଜେଡି ବିରୁଦ୍ଧରେ।
ଅତୀତରେ ଆପଣଙ୍କର ରାଜ୍ୟରେ ଆପଣ ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି, ବିଜେଡି ସରକାରକୁ ବିରୋଧ କରୁଛନ୍ତି, କିନ୍ତୁ ଅତୀତରେ ଦେଖାଦେଇଛି ଯେ ଆପଣଙ୍କର କେନ୍ଦ୍ରୀୟ ନେତାମାନେ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାକୁ ନେଇ ମଧ୍ୟ ଆପଣମାନେ ସମାଲୋଚନା ସରବ୍ୟ ହୋଇଛନ୍ତି ଓଡ଼ିଶାରେ ଅତୀତରେ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଲଢ଼ୁଛୁ ଭିନ୍ନ ସ୍ତରରେ ବିଭିନ୍ନ ଭାବରେ, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସି ପ୍ରଶଂସା ସୂଚକ ମନ୍ତବ୍ୟ ଯଦି ଯେଉଁଠି କେଉଁଠି ଦେଇଛନ୍ତି, ସିଏ ତାକୁ ଆପଣ କହିପାରନ୍ତି କୋଅପରେଟିଭ୍ ଫେଡେରାଲିଜିମ୍ ବୋଲି ଯାହାକୁ କୁହାଯାଏ, କୋଅପରେଟିଭ୍ ଫେଡେରାଲିଜିମ୍ ଯାହାକୁ କୁହାଯାଏ, ସଂଘୀୟ ବ୍ୟବସ୍ଥାରେ ଥାଏ, ସେ ଦୃଷ୍ଟିରୁ ଆସି ସେମାନେ କହିଥାଇପାରନ୍ତି, କିନ୍ତୁ ତାହା ଦଳ ପାଇଁ ଘାତକ ହେଇଛି।
ଆଗାମୀ ଦିନରେ ଆପଣଙ୍କ ନେତୃତ୍ୱରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣ ଦଳକୁ ଆଗକୁ ନେବା ପାଇଁ, ଅଧିକ ପ୍ରଭାବଶାଳୀ କରିବା ପାଇଁ ଏବଂ ଲୋକଙ୍କ ପାଖରେ ଅଧିକ ପାଖରେ ପହଞ୍ଚିବା ପାଇଁ?
ଆମେ ଓଡ଼ିଶାବାସୀ ଏବଂ ଓଡ଼ିଶାର ହିତ ସ୍ୱାର୍ଥରେ ଗଲା 16 ବର୍ଷ ଧରି ଏଠି ଯେଉଁ ଅପାରଗ ଶାସନ ଚାଲିଛି, ଲୋକଙ୍କୁ ଭଣ୍ଡେଇ ଭୂତେଇ 108 ଆମ୍ବୁଲାନ୍ସରେ ଟଙ୍କା ବାଣ୍ଟି ଏମାନେ ଭୋଟ ଜିତିଛନ୍ତି, ଏକଥା ଆମେ କହୁନାହୁଁ। ଏ ସରକାରରେ କାର୍ଯ୍ୟ କରିଥିବା ଏ ସରକାରର ଜଣେ ଅଧସ୍ତନ ଡିଜି, କର୍ମଚାରୀ ଡିଜି ପ୍ରକାଶ୍ୟରେ କହିଛନ୍ତି, ତାକୁ ଉଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ରୋଶରେ ମାମଲା କରାଯାଇଥିଲା, ଭିଜିଲାନ୍ସ ମାମଲା, ତାକୁ ରଦ୍ଦ କରିଛନ୍ତି। ଏକଥା କହିବା ପରେ ଏକଥା ସଫା ହେଇଯାଇଛି, ଇଏ ତିନିଥର ଯେଉଁ ଚୌକା ମାରିଛନ୍ତି ଏବଂ ଚତୁର୍ଥ ପାଳି ଶାସନକୁ ଆସିଛନ୍ତି, ଇଏ ଟଙ୍କା ବାଣ୍ଟି ଭୋଟ କିଣି ଶାସନକୁ ଅକ୍ତିଆର କରି ଆସିଛନ୍ତି ଗଲା 15 ବର୍ଷ ଧରି। ଏବଂ ଏକଥା ସ୍ପଷ୍ଟ ହେଇଯାଇଛି, ଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସର ଆନ୍ଦୋଳନ ତୀବ୍ରତର ହେବ।
ଆପଣ ଅତୀତରେ ସ୍ୱୀକାର କରିଛନ୍ତି ଯେ ନବୀନ ସରକାର ବିରୁଦ୍ଧରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ବିରୋଧୀମାନେ ଏପରିକି କଂଗ୍ରେସ ତାକୁ ଯେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା କଥା ପହଞ୍ଚାଇବା ପାଇଁ ସକ୍ଷମ ହୋଇପାରି ନାହିଁ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ଯେଭଳି ଭାବରେ ଲୋକଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚାଇବା କଥା ପହଞ୍ଚାଇ ପାରିନାହୁଁ ବୋଲି ଆମେ ଲୋକମତ ଜନମତକୁ ପ୍ରଭାବିତ କରିପାରିନାହୁଁ।
ଏକଥା ସତ, ଆପଣ ସ୍ୱୀକାର କରିବେ?
ଏ କଥା ଆମେ ଆଜି ଯାଏ ବିଶ୍ୱାସ କରି ଆସୁଛୁ, କିନ୍ତୁ ଏବେ ମୁଁ ସେ ବିଶ୍ୱାସ ମୋର ଟିକେ ବଦଳିଲା। ଏଇଥିପାଇଁ ବଦଳିଲା ଯେ 108 ଆମ୍ବୁଲାନ୍ସରେ ଟଙ୍କା ବାଣ୍ଟି ଏ ସରକାର ଭୋଟ କିଣିଛନ୍ତି କହିବା ପରେ ଏ ବିଶ୍ୱାସ ବଦଳିବାକୁ ପଡ଼ୁଛି ଯେ ସରକାର ପ୍ରକୃତରେ ଲୋକମତ ନୁହେଁ, ଇଏ ପ୍ରକୃତରେ ଇଏ ଜନାଦେଶ ନୁହେଁ, ଇଏ ଜନାଦେଶ ନୁହେଁ, ଇଏ ଜନାଦେଶ ନୁହେଁ, ଏ ଟଙ୍କାଦେଶ।
ଆପଣଙ୍କ ଭିତରେ ଏଇ ଯୋଉ ଉତ୍ସାହ ବା ଆସୁଛି।
ଜନାଦେଶରେ ସରକାର ଆସିନାହାନ୍ତି, ଟଙ୍କାଦେଶରେ ଥରେ, ଦୁଇଥର, ତିନିଥର, ଚତୁର୍ଥ ଥର ଆସିଛନ୍ତି। ଟଙ୍କାଦେଶରେ ଟଙ୍କା ବାଣ୍ଟି ଭୋଟ କିଣି ଏ ସରକାର ଆସିଛନ୍ତି।
ଠିକ୍ ଅଛି, ଠିକ୍ ଅଛି ପ୍ରସାଦ ବାବୁ, ଆପଣଙ୍କୁ ଆଗାମୀ ଯେଉଁ ଆପଣଙ୍କର 19ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆପଣ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସଭାପତି ଦାୟିତ୍ୱରେ ଅଛନ୍ତି, ଆପଣ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ ବୋଲି ଆପଣଙ୍କୁ ହାଇକମାଣ୍ଡଙ୍କଠୁ କିଛି ପ୍ରତିଶ୍ରୁତି ମିଳିଛି କି ସେଭଳି କୌଣସି?
ଦେଖନ୍ତୁ, ମୁଁ ଜଣେ ସାଧାରଣ କର୍ମୀ, ମୋତେ ଦାୟିତ୍ୱ ଦିଆଯାଇଛି, ମୋ ଦାୟିତ୍ୱକୁ ମୁଁ ନିର୍ବାହ କରିବି ଯେଉଁ ପର୍ଯ୍ୟନ୍ତ ଏ ଦାୟିତ୍ୱରେ ଥିବି। 2017ର ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନକୁ ଆମେ ଆଖି ଆଗରେ ରଖି ଦଳକୁ, ସଂଗଠନକୁ ପ୍ରସ୍ତୁତ କରୁଛୁ ଏବଂ ଏ ଦାୟିତ୍ୱକୁ ୟାକୁ ଠିକଣା ଭାବରେ ଯଦି ପ୍ରକୃତରେ 2017 ପଞ୍ଚାୟତ ନିର୍ବାଚନ ଆମର ଯାହା ସଫଳତା ମିଳିବ ତା ଆମକୁ ନିଶ୍ଚୟ ଉତ୍ସାହିତ କରିବ। 2019 ହେଉଛି ଆମର ଲକ୍ଷ୍ୟ। 2019ରେ ଆମେ ଆଶା ଏବଂ ବିଶ୍ୱାସ କରୁଛୁ, ଗଭୀର ବିଶ୍ୱାସ କରୁଛୁ ଯେ ଆମେ ଏଭଳି କାର୍ଯ୍ୟ କରିବୁ। 2019 ନିର୍ବାଚନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ସେମାନଙ୍କର ସମର୍ଥନ, ବିପୁଳ ସମର୍ଥନ ଦେବେ,
ଆପଣ ଦୃଢ଼ ଲାଗୁଛି ଯେ ଆପଣ ନିଶ୍ଚୟ ଆଗାମୀ ନିର୍ବାଚନ ଆପଣ ସଫଳତା ମିଳିବ, ପ୍ରସାଦ ହରିଚନ୍ଦନଙ୍କର କହିବା କଥା ହେଉଛି ଯେ ଗତ ନିର୍ବାଚନରେ ବିଜେଡ଼ିକୁ ଯେଉଁ ସମର୍ଥନ ମିଳିଛି, ଯେଉଁ ସଫଳତା ମିଳିଛି, ତାର କାରଣ ଭିନ୍ନ ଏବଂ ନିକଟରେ ବନ୍ଦକୁ ନେଇ କଂଗ୍ରେସର ଯେଉଁ ଅନୁଭବ ରହିଲା, କଂଗ୍ରେସର ଦୃଢ଼ୋକ୍ତି ହେଉଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆଗକୁ ଅଛି, 2017ର ପଞ୍ଚାୟତ ନିର୍ବାଚନ ହେଉ ବା 2019ର ପରବର୍ତ୍ତୀ ସାଧାରଣ ନିର୍ବାଚନ ଏବଂ ରାଜ୍ୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ପ୍ରସାଦ ବାବୁଙ୍କ ନେତୃତ୍ୱରେ ତାଙ୍କ ଦଳ ନିଶ୍ଚିତ ଭାବରେ ବିପୁଳ ସମର୍ଥନ ହାସଲ କରିବ।
ସଫଳତା ମିଳିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ।
ଧନ୍ୟବାଦ।